ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଫ୍ୟାସନ୍ ଆଇକନ୍ ଆୱାର୍ଡସ୍ 2021। ଗତ ରବିବାର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏକ ହୋଟେଲରେ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଆୟୋଜିତ ହୋଇଥିଲା ଓଡ଼ିଶା ଫ୍ୟାସନ୍ ଆଇକନ୍ ଆୱାର୍ଡସ୍। ରାଜ୍ୟର ବିଭିନ୍ନ ସହରରୁ ବିଭିନ୍ନ ବର୍ଗର 70ରୁ ଅଧିକ ପ୍ରତିଯୋଗୀ ଏହି ମଡେଲିଂ ପ୍ରତିଯୋଗିତା ପେଜେଣ୍ଟରେ ଭାଗ ନେଇଥିଲେ। କିଡ୍ସ ମିସ୍, ମିଷ୍ଟର, ମିସେସ୍ କ୍ୟାଟେଗୋରୀରେ ବିଜେତାମାନେ ଜାତୀୟ ସ୍ତରରେ କିଭଳି ଭାବେ ସିଧାସଳଖ ଅଂଶଗ୍ରହଣ କରିପାରିବେ ଏବଂ ଏଣ୍ଟ୍ରି ନେଇପାରିବେ, ଏହା ହିଁ ଥିଲା ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ। ଓଡ଼ିଶା ଫ୍ୟାସନ୍ ଆଇକନ୍ ଆୱାର୍ଡସରେ ବହୁ ପ୍ରତିଭାମାନେ, ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି, ସେମାନଙ୍କୁ ସମ୍ମାନିତ ବି କରାଯାଇଥିଲା। ମଡେଲିଂ କ୍ଷେତ୍ରରେ ମିସେସ୍ ପୁନମ ପାଠକ, ମିସ୍ ସୋନାଲି ସାହୁ, ମିସ୍ ନଗ୍ଜା ନିରଞ୍ଜନା, ସସ୍ମିତା ପଣ୍ଡା, ମିସେସ୍ ନମ୍ରତା ମଲ୍ଲିକ, ମିସ୍ ଶ୍ରୀୱାଲି ଦାସ, ମିସ୍ ଇପ୍ସିତା ଦାସ, ମିସ୍ ମୈତ୍ରୀ ମୋନାଲି, ମିସ୍ କେ.ଆର୍. ସନ୍ତୋଷିନୀ, ମିସ୍ ଜାହ୍ନବୀ ପାଠକ, ମିସ୍ ସରନ୍ୟା ସାମନ୍ତରାୟ, ମିସ୍ ଅମିଷା ପାତ୍ର, ମିସ୍ ଦୀକ୍ଷା ସିଂ ଆଦିଙ୍କୁ ଆଇକନ୍ ଅଫ୍ ଓଡ଼ିଶା ସମ୍ମାନରେ ବି ସମ୍ମାନିତ କରିଥିଲେ ଅଲ୍ ଓଡ଼ିଶା ଆଇନଜୀବୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି। ଏହା ବ୍ୟତୀତ ଫ୍ୟାସନ୍ ଡିଜାଇନର ଶ୍ରୀଯୁକ୍ତ ଜିତ୍ ଜଗଜିତ, ଫ୍ୟାସନ୍ ଫଟୋଗ୍ରାଫର ବଦ୍ରି ପଣ୍ଡା, ଫ୍ୟାସନ୍ ମେକଅପ୍ ଷ୍ଟାଇଲିଂ ପ୍ରଶିକ୍ଷକ ଶ୍ରୀମତୀ ସୋନାଲି ଶ୍ୱେତପଦ୍ମା ମିଶ୍ର ଏବଂ ଫିଟନେସ୍ ଗୁରୁ ସତ୍ୟଜିତ ଦାସ ବି ଅଂଶଗ୍ରହଣ କରିଥିଲେ ଏବଂ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ଫ୍ୟାସନ୍ ଭିଲା ଓଡ଼ିଶାରେ ଫ୍ୟାସନ୍ ଏବଂ ଟ୍ୟାଲେଣ୍ଟ ପ୍ରମୋସନ ପାଇଁ ତଥା ଓଡ଼ିଶା ଟ୍ୟାଲେଣ୍ଟକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏପରି ପ୍ରତିଯୋଗିତା କରିଚାଲିଛନ୍ତି। Bureau report, Odisha Bhaskar.